Hello friends, good morning and welcome to our new vlog. ତ ଗାଇଜ୍, ଏବେ ଟାଇମ୍ ହେଇସାରିଛି 8ଟା, ସକାଳ 8ଟା। ଆଉ ଦେଖିପାରୁଥିବେ, ମୁଁ ଏବେ ଉଠିଲି ଆଉ ବିଛଣା ଗୁଡ଼ାକ ଏମିତି ସବୁ ଅସଜଡ଼ା ହେଇକି ପଡ଼ିଛି, କାହିଁକିନା ମୁଁ ଏବେ ଉଠିଲି। ଆଉ କାଲି ଦିନ ସାରା ତ ଦେଖିଲେ କେମିତି ଟ୍ରାଭେଲ୍, କାହିଁକିନା ମୁଁ କାଲି ବି ଛୋଟ ଭ୍ଲଗ୍ଟା କରିଛି, ବେଶୀ ବଡ଼ କରିନଥିଲି। ଆଉ ଏବେ ଉଠି ସାରିଛି। ଆଜି ଆମ କଲେଜର ଫଙ୍କସନ୍ ଅଛି ବୋଧେ, ଆଉ ସେଇଟା ମୁଁ ଠିକ୍ସେ କନଫର୍ମ ନାହିଁ। ଯଦି ବି ଫଙ୍କସନ୍ ଥିବ, ତାହେଲେ ତ ଆଜି ଭ୍ଲଗ୍ଟା ପୁରା ଅଲଗା ପ୍ରକାର ହେବ। ଆଉ ଆଜି ଏଣେ ମୋ ବଡ଼ ଭାଇ ଯେଉଁ ଜଣେ ରହୁଛନ୍ତି ଏଠି ମୋ ପାଖରେ, ସିଏ ବି ଆଜି ଆସିବାର ଅଛି। ମାନେ ଆଜି ଯଦି ଫଙ୍କସନ୍ କଲେଜରେ ହେଲା, ତାହେଲେ ଆଜି ପୁରା ଅଲଗା ପ୍ରକାର ହେଉଛି ଭ୍ଲଗ୍ଟା ହେବ। ଆପଣମାନେ ଭ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ଏବେ ଉଠିଲି, ଫ୍ରେଶ୍ ହେଇକି ଆସାରେ ତାପରେ କ'ଣ ହେଉଛି ଦେଖିବା। ଓକେ ଗାଇଜ୍, ଦେଖନ୍ତୁ, ମୁଁ ଏବେ ଏଠି ଚୁଲିର ଭାତ ରୋଷେଇ କରୁଛି। ଉଫ୍ ମାଲୁମ ମଥା ବାଜୁଛି ଉପରେ ଦେଖନ୍ତୁ। ଆଉ ଏଇଠି ଭାତ ରହିଛି। ଏ ଛେଳିଟା ଦେଖନ୍ତୁ କୋଉ ଭଳିଆ ହେଉଛି, କେତେ ବଡ଼ ବଡ଼ ଛେଳି। ମୁଁ ଖାଲି ଆରପଟି ଯାଇ ଦେଖାଉଛି ରୁହ। ଦେଖ କେତେ ବଡ଼ ବଡ଼ ଛେଳି। ହେଇ ଗୋଟେ ବଡ଼ଟେ, ଇଏ ଗୋଟେ, ଆଉ ଗୋଟେ, ଏଇ ଦେଖ, ଆହୁରି ହେଠି ଗୋଟେ। ଏଇଭଳିଆ ଛେଳି ସବୁ ରହିଛନ୍ତି। ଆଉ ମୁଁ ଏବେ ଭାତ ରାନ୍ଧୁଛି ଚୁଲିର। ଆଉ ଦେଖିପାରୁଥିବେ, ଏଇ ହେଉଛି କଥା। ଆଉ ଗ୍ୟାସ୍ ସରିଯାଇଛି ତ ସେଥିପାଇଁ ଚୁଲିରେ ରୋଷେଇ କରାହେଉଛି। ଆଜି ବୁଲୁ ଭାଇ ଆସିବ, ଆସିଲା ପରେ ଆଜି ଗ୍ୟାସ୍ ଭରେଇ ଦେଲେ ଗ୍ୟାସ୍ରେ ଏଠି ରୋଷେଇ ହେବ। ହେଲା, ଦେଖନ୍ତୁ କେଉଁ ରେଟ୍ର ଝାଳ ବାହାରୁଛି ଦେଖନ୍ତୁ। ଆଉ ଏଇ ଝାଳର ମୁଁ ହେଉଛି ଗରମ ଚୁଲିରେ ରୋଷେଇ କରୁଛି। ଆପଣ ତ ଜାଣିଥିବେ କେତେ କଷ୍ଟ ହେଉଛି ଚୁଲିରେ ରୋଷେଇ କଲା ବେଳକୁ। ଗୋଟେ ଲାଇକ୍ କରିଦେବେ ଏଥିପାଇଁ। ତ ଗାଇସ୍, ମୁଁ ଏବେ ଗାଧେଇକି ଆସିସାରିଲିଣି। ଆଉ ଚାଲନ୍ତୁ ଏବେ ଖାଇବା। ମୁଁ ଦେଖିଥିଲି ମୁଁ ଭାତ ହେଉଛି ଚୁଲିରେ ରୋଷେଇ କରିଥିଲି, ଆଉ ବାକି ରହିଲା ହେଉଛି ଆଳୁ ତା ଦେହରେ ପକେଇ ଦେଇଥିଲି, ଆଚାର ପିଆଜ ଦଳିକି ଗୋଟେ ଖାଇଦେବା। ଆଉ ଚାଲନ୍ତୁ। ହୋଇ, କ'ଣ ଚଢ଼ୁଛୁ କ'ଣ ବେରଙ୍ଗ? ଏଇ ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା। ଫୁନ୍ ଫୁନ୍, ଚୁପ୍, ଧୀରେ ଠିଆ, ଧୀରେ ଠିଆ, ଠିଆ ଦେଖିନି ମାଡ଼ ଖାଇବ ଦି ଜଣ ମୋ କତିରୁ। ଫେଣି ସେଇଠି ଦି ଜଣ ବସ। ଓହୋ।
କହିଦି ଚିକେନ ମରେଇ ଖାଇବାକୁ ତ ଖାଆନ୍ତି ମୋମୋ ଖାଇବ, ଯୋଉଟା ଲାଭ ଅଛି। କାହିଁ କହିଲେ ଆଗ ଚଟଣି ଆଣିବ, ଦବ ଢାଳି। ମଣ୍ଡା ପିଠା ଖାଉଛି।
ଏଇ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ଖାଉଛି ଚିକେନ ଧରିଛି ହେଇଛି, ଖାଇପାରୁନି, ପାଟି ପୋଡ଼ୁଛି। ଇଏଟା ଆମର ଖାଇଲା ବେଳେ ସର୍ବସ ଦୁନିଆ।